ଅଖିଳ ଭାରତ କୃଷକ ମହାସଭା ତରଫରୁ କୃଷକମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ଚଳିତ ମାସ 12/10/2021 ତାରିଖ କୃଷକ ମହାସଭା ତରଫରୁ, ଅଖିଳ ଭାରତ କୃଷକ ମହାସଭା AIKMI ତରଫରୁ ଗୁଣପୁର ନୂଆ ବସଷ୍ଟାଣ୍ଡଠାରୁ ଉତ୍ତରପ୍ରଦେଶର କୃଷକମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସନ୍ଧ୍ୟା 6 ଘଟିକା ସମୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ହରିୟାଣାର ବିଜେପି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ନିକଟରେ ନିଜର କର୍ମକର୍ତ୍ତାମାନଙ୍କୁ ମଦନଶୀଳ ବିଜେପିର ଶୀର୍ଷ ନେତାମାନଙ୍କ ଏଭଳି ଉତ୍ତେଜକ ବୟାନ ଏବଂ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ଲାଗି ଆଜି କୃଷକମାନଙ୍କୁ ଆକ୍ରମଣ ଓ ହତ୍ୟାର ଶିକାର ହେବାକୁ ପଡ଼ିଛି। ତେଣୁ ତିନୋଟି କଳା କୃଷି ଆଇନ ବାତିଲ କରିବା ପାଇଁ ଏବଂ କୃଷକ ହତ୍ୟାକାରୀମାନଙ୍କୁ ଉଚିତ ଦଣ୍ଡବିଧାନ କରିବା ନିମନ୍ତେ ଅଖିଳ ଭାରତ କୃଷକ ମହାସଭା AIK ତରଫରୁ ପ୍ରତିବାଦ କରାଯାଇଛି। ଲକ୍ଷ୍ମୀପୁର ଖେରି ନରସଂହାର ଘଟଣାର ଅପରାଧୀମାନଙ୍କ ବିରୋଧରେ ହତ୍ୟା ମକଦ୍ଦମା ଦାୟର କରି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସୁପ୍ରିମକୋର୍ଟର ତଦାରଖରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ SIT ଗଠନ କରି ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯାଉ। ମୃତ୍ୟୁ ହୋଇଥିବା କୃଷକମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉ। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, IPN Odia.
ଆପଣଙ୍କର ମତାମତ ଟିକେ କୁହନ୍ତୁ।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଅଖିଳ ଭାରତ କୃଷକ ମହାସଭା ପକ୍ଷରୁ ଦେଶବ୍ୟାପୀ ବର୍ତ୍ତମାନ ଆମେ କ୍ୟାଣ୍ଡଲ ଶୋଭାଯାତ୍ରା କରିଛୁ। ଆମେ ମୋଦି ଯୋଗୀ ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ ଯେଉଁ ହତ୍ୟା କରୁଛନ୍ତି, ଚଳିତ ମାସ 3 ତାରିଖ ଦିନ ଲଖିମପୁର ଖେରଠାରେ ଚାଷୀମାନେ ଆନ୍ଦୋଳନ କରୁଥିବା ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜିତ ମିଶ୍ର ତାର ପୁଅ ଜବରଦସ୍ତ ଭାବରେ ହେଉଛି ଗାଡ଼ି ଚଢ଼େଇ ଦେବା ଫଳରେ 6 ଜଣ କୃଷକ ମରିଛନ୍ତି, 10 ଜଣ କୃଷକ ଆହତ ହୋଇଛନ୍ତି। ତେଣୁ ଆମେ ସୁପ୍ରିମକୋର୍ଟ ମାଧ୍ୟମରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପରେ ଏବଂ ଅଜିତ ମିଶ୍ର ଯେଉଁ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ଅତି ଶୀଘ୍ର ବରଖାସ୍ତ କରିବା ପରେ ଆମେ ଦାବି କରୁଛୁ, ତିନି କଳା କୃଷି ଆଇନ ଯେଉଁ ଲାଗୁ କରିବା ପରେ ମୋଦି ସରକାର ଯେଉଁ ଚେଷ୍ଟା କରୁଛି, ଆମେ ତାକୁ ତୀବ୍ର ବିରୋଧ କରିକିରି ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ଶହୀଦ ଯେଉଁମାନେ କୃଷକ ମରିଛନ୍ତି, ସେମାନଙ୍କର ଶ୍ରଦ୍ଧାଞ୍ଜଳି କରିବା ପରେ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।